ଉତ୍ତର ଗାଜା ସୀମାରେ ସୈନ୍ୟ ମୁତୟନ ବଢ଼ାଇଲା ଇସ୍ରାଏଲ। ଠୁଳ ହେଉଛନ୍ତି ଶହ ଶହ ସଂଖ୍ୟାରେ ଟ୍ୟାଙ୍କ ଓ ତୋପ। କୌଣସି ସମୟରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେବା ଆଶଙ୍କା। ମାଟି ତଳେ ସୁଡ଼ଙ୍ଗ ଠାବ କରିବାକୁ ଇସ୍ରାଏଲ ସେନା କରିବାକୁ ଯାଉଛି ବଡ଼ ଧରଣର ଆକ୍ରମଣ। ଗାଜା ସୀମାରେ ବଢୁଛି ଟ୍ୟାଙ୍କ ଓ ସୈନ୍ୟ ସଂଖ୍ୟା। 24 ଘଣ୍ଟାରେ ଉତ୍ତର ଗାଜା ଖାଲି କରିବାକୁ ଇସ୍ରାଏଲର ନିର୍ଦ୍ଦେଶ। ହମାସର ପାଲଟା ଜବାବ, ଘର ଛାଡ଼ିବା ଦରକାର ନାହିଁ। ମିଳିତ ଜାତିସଂଘ କହିଲା, ପରିଣାମ ହେବ ଭୟାବହ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଇସ୍ରାଏଲ ଟାର୍ଗେଟରେ ହମାସର ସିକ୍ରେଟ ଟନେଲ। ଗାଜାରେ ନିର୍ମିତ ଟନେଲ ଖୋଜୁଛି ନେତାନ୍ୟାହୁ ସେନା। ଟନେଲ ଭିତରେ ହମାସ ଅସ୍ତ୍ରଶସ୍ତ୍ର ରଖିଥିବା ଆଶଙ୍କା। ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ପ୍ରସଙ୍ଗ। ଜେଟିପି ଶ୍ରୀମନ୍ଦିର କମାଣ୍ଡର ସୁରକ୍ଷା ପ୍ରଶାସକଙ୍କ ବୈଠକ ଶେଷ। ପର୍ଯ୍ୟଟକ ଓ ଭକ୍ତଙ୍କୁ ସଚେତନ କରାଇବେ ହୋଟେଲ ରେଷ୍ଟୁରାଣ୍ଟ ସହ ଯାତ୍ରୀ ପଣ୍ଡା। ଚିଠି ଲେଖି ଅବଗତ କଲା ଶ୍ରୀମନ୍ଦିର ପ୍ରଶାସନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ସମୁଦ୍ରରୁ କୁମ୍ଭୀର ଉଦ୍ଧାର। ଘଡ଼ିଆଳ ପ୍ରଜାତିର 13 ଫୁଟ ଲମ୍ବର କୁମ୍ଭୀରକୁ ଧରିଲେ ବାଲେଶ୍ୱର ତଳସାରୀ ଅଞ୍ଚଳର ମତ୍ସ୍ୟଜୀବୀ। ଏକ ଦ୍ୱୀପରେ ବିଶ୍ରାମ ନେବା ବେଳେ କରିଥିଲେ ଆକ୍ରମଣ। ଉଦ୍ଧାର କୁମ୍ଭୀର ବନ ବିଭାଗକୁ ହସ୍ତାନ୍ତର। ଏବଂ ବିକାଶ ପଥେ ମାଲକାନଗିରି। ଖଇରପୁଟରୁ ବଣ୍ଡାଘାଟିକୁ ଗଡ଼ିଲା ବସ୍। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ଚାଲିଲା ବସ୍। ଖୁସି ଜାହିର କଲେ ଯାତ୍ରୀ। ପଥର କାଟି ତିଆରି ହୋଇଛି 13 କିଲୋମିଟର ରାସ୍ତା। ଅଧିକ ଗତିଶୀଳ ହେବ ଆଦିବାସୀଙ୍କ ଜୀବନଧାରା।